ବାଲେଶ୍ୱରରୁ ପ୍ରକାଶିତ ଦୈନିକ ସମ୍ବାଦପତ୍ର ଆଜିକାଲିର 37ତମ ପ୍ରତିଷ୍ଠା ଦିବସ ପାଳିତ। ଆଜିର ଡିଜିଟାଲ ସମୟରେ ସମ୍ବାଦପତ୍ର ଗୁଡ଼ିକର ଚାହିଦା ଯଦିଓ ବହୁ ମାତ୍ରାରେ ହ୍ରାସ ପାଇବାରେ ଲାଗିଛି, ହେଲେ ଅନେକ ପାଠକ ପାଠିକାମାନେ ଦୈନନ୍ଦିନର ଖବର ଜାଣିବା ନିମନ୍ତେ ଚାହିଁ ବସିଥାନ୍ତି ଖବରକାଗଜଟିଏ ପାଇଁ। ଏହି ପରିପ୍ରେକ୍ଷୀରେ ଦୀର୍ଘ 36 ବର୍ଷର ବହୁ ବାଧାବିଘ୍ନକୁ ଅତିକ୍ରମ କରି ସତ୍ୟ ଓ ନିର୍ଭୀକତାପୂର୍ଣ୍ଣ ଖବର ପ୍ରକାଶ କରି ବାଲେଶ୍ୱର ଜିଲ୍ଲାର କୋଣ ଅନୁକୋଣ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ନିଜକୁ ଏକ ମଜବୁତ ସମ୍ବାଦପତ୍ର ଭାବେ ପାଠକ ପାଠିକାମାନଙ୍କ ଆଦୃତ ଲାଭ କରିପାରିଛି ସ୍ୱର୍ଗତ ବିସ୍ମୟ ମହାନ୍ତିଙ୍କ ଆଜିକାଲି। ଏକଦା ସ୍ୱର୍ଗତ ମହାନ୍ତି ନାହାନ୍ତି ସତ, ତାଙ୍କର ପ୍ରେରଣା ଓ ଦାୟିତ୍ୱବୋଧତାକୁ ଅନୁସରଣ କରି ଆଜି ମଧ୍ୟ ଖବରକାଗଜ ପ୍ରକାଶିତ ହୋଇଚାଲିଛି। ଏନେଇ ଖବରକାଗଜର ପରିଚାଳନା ସମ୍ପାଦକ ଲକ୍ଷ୍ମୀନାରାୟଣ ମହାନ୍ତିଙ୍କ ପୌରୋହିତ୍ୟରେ ସ୍ଥାନୀୟ ସଭାଗୃହଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଯଶସ୍ୱୀ ସାହିତ୍ୟିକା ପଦ୍ମଶ୍ରୀ ଡକ୍ଟର ଦମୟନ୍ତୀ ବେଶ୍ରା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଓଡ଼ିଶା ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ଜିଲ୍ଲାପାଳ ଏ ସୁଦର୍ଶନ ଚକ୍ରବର୍ତ୍ତୀ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଓୟୁଜେ ରାଜ୍ୟ ସଭାପତି ପ୍ରସନ୍ନ କୁମାର ମହାନ୍ତି, ପୌରାଧ୍ୟକ୍ଷା ସବିତା ସାହୁ, ରେମୁଣା ବ୍ଲକ ଚେୟାରମ୍ୟାନ୍ ରାଜେନ୍ଦ୍ର ରାଉତ, ମୁଖ୍ୟ ସମ୍ପାଦକ ଦୁଲାଲ ମିଶ୍ର, ପ୍ରକାଶକ କିଶୋର ଦାସ, ଶିଳ୍ପୋଦ୍ୟୋଗୀ ଓ ସମାଜସେବୀ ରୋଟେରିଆନ ଜୟଶ୍ରୀ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟମାନ ପ୍ରଦାନ କରିବା ସହିତ ଖବରକାଗଜର ଉତ୍ତରୋତ୍ତର କାମନା କରିଥିଲେ। ଏଥିସହ ବହୁ ବୁଦ୍ଧିଜୀବୀ ଓ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଭାଇ ଆଜିକାଲି ସହିତ ପରିବାର ସହିତ ମିଶିକି ଏତେ ବଡ଼ ଆଗକୁ ନେଇଗଲେ, ତାକୁ ବହୁତ ଧନ୍ୟବାଦ ଦେଉଛି। ସର୍ବପ୍ରଥମେ ମୁଁ ବାଲେଶ୍ୱର ମାଟିକୁ, ବାଲେଶ୍ୱର ଭୂମିକୁ ପ୍ରଣାମ କରୁଛି ଏବଂ ତା ସହିତ ମୋର ସ୍ୱର୍ଗତ ବିଷ୍ଣୁ ମହାନ୍ତି, ଯିଏ ବିଷ୍ଣୁ ଭାଇ, ଯିଏ ଆମର ଖବରକାଗଜର ସମ୍ପାଦକ ଥିଲେ, ପ୍ରତିଷ୍ଠା ଥିଲେ ଯିଏ, ତାକୁ ବି ପ୍ରଣାମ ଜଣାଉଛି।
ଯୁବଗୋଷ୍ଠୀ ଆହୁରି ଉତ୍ସାହିତ ହୋଇ କାର୍ଯ୍ୟ କରିବେ। ଧନ୍ୟବାଦ।